ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ମୁଁ ହାତରେ ମୋବାଇଲ ନେଇ ଭିଡ଼ିଓ ସୁଟ୍ କରିବା ପାଇଁ ବାଧ୍ୟ ହେଉଛି, କାରଣ ମୁଁ ଘରେ ନାହିଁ। ମୁଁ ବର୍ତ୍ତମାନ ମଧ୍ୟପ୍ରଦେଶରେ ଅଛି। ଅଚାନକ ଗୋଟିଏ କାମ ପାଇଁ ଯାଇଅଛି ଏବଂ ଭିଡ଼ିଓ ତ ବନେଇବାକୁ ପଡ଼ିବ, କାହିଁକି ନା ଆମର ଭାଇମାନେ, ଭଉଣୀମାନେ, ଯେଉଁ ଲୋକମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ଆଶା କରିଛନ୍ତି ଯେ ଗୁଡ଼୍ ଫ୍ରାଇଡ଼େରେ କେଉଁ ଭିଡ଼ିଓ ଆସିବ ଗୁଡ଼୍ ଫ୍ରାଇଡ଼େ ଦିନ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ହେଲା ଗୁଡ଼୍ ଫ୍ରାଇଡ଼େ। ଦୁନିଆର କୋଣେ କୋଣେ ଲୋକମାନେ ଆଜିର ଦିବସକୁ ଗୁଡ଼୍ ଫ୍ରାଇଡ଼େ ଭାବରେ ପାଳନ କରୁଛନ୍ତି। କିନ୍ତୁ ବିଜାତି ଭାଇମାନେ, ଯେଉଁ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି, ସେମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଗୁଡ଼୍ ଫ୍ରାଇଡ଼େ କାହିଁକି ଗୁଡ଼୍? ଗୁଡ଼୍ ଫ୍ରାଇଡ଼େ ଦିନ ଯୀଶୁ ଖ୍ରୀଷ୍ଟଙ୍କୁ ମରାଯାଇଥିଲା, ତାଙ୍କ ଉପରେ ଛେପ ପକାଇ ଦିଆଯାଇଥିଲା, କଣ୍ଟାର ମୁକୁଟ ପିନ୍ଧେଇ ଦିଆଯାଇଥିଲା, କରଡ଼ା ପ୍ରହାର କରାଯାଇଥିଲା, ହାତ ପାଦରେ କଣ୍ଟା ମାରି ଦିଆଯାଇଥିଲା। ଏହି ପ୍ରକାର ଯନ୍ତ୍ରଣାଦାୟକ ଦିବସକୁ କାହିଁକି ଗୁଡ଼୍ ଫ୍ରାଇଡ଼େ କୁହାଯାଉଛି? ଆମେ ହେଲେ ତ ତାକୁ ବ୍ୟାଡ୍ ଫ୍ରାଇଡ଼େ ବୋଲି କହିଥାନ୍ତୁ, ତେବେ କାହିଁକି ତାକୁ ଗୁଡ଼୍ ଫ୍ରାଇଡ଼େ ବୋଲି କୁହାଯାଉଛି? ଏହା ବିଜାତି ଭାଇମାନଙ୍କର ପ୍ରଶ୍ନ, ଆଉ ତାହା ମଧ୍ୟ ସ୍ୱାଭାବିକ ଅଟେ ସେମାନେ ପ୍ରଶ୍ନ କରିବା। ତେବେ ଗୁଡ଼୍ ଫ୍ରାଇଡ଼େ କାହିଁକି ଗୁଡ଼୍, ତାର ମୁଖ୍ୟ କାରଣ ହେଲା ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଆମମାନଙ୍କର ଉଦ୍ଧାର ଅଟେ। ତାହାଙ୍କ ଉପରେ ଯେତେ ସବୁ ଯାତନା ଦିଆଗଲା, ସେହି ସମସ୍ତ ଯାତନା ଆମମାନଙ୍କୁ ସହିବାର ଥିଲା। ପାପର ବେତନ ମୃତ୍ୟୁ। ସେଥିପାଇଁ ବୋଲି ପରମେଶ୍ୱର ନ୍ୟାୟ ଅଟନ୍ତି ଏବଂ ସେ ନ୍ୟାୟକାରୀ ପରମେଶ୍ୱର। ଜଗତର ସମସ୍ତଙ୍କୁ ଦେଖିଲେ ସମସ୍ତେ ପାପୀ ଅଟନ୍ତି। ସେଥିପାଇଁ ମନୁଷ୍ୟ ସମାଜର ପାପକୁ ମୋଚନ କରିବା ପାଇଁ, ପରିତ୍ରାଣ ସାଧନ କରିବା ପାଇଁ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ପୃଥିବୀକୁ ପଠାଇଲେ, ଆଉ ତାହାଙ୍କର ମୃତ୍ୟୁ ଦ୍ୱାରା ଆମମାନଙ୍କୁ ଅନନ୍ତ ଜୀବନ ମିଳିଅଛି। ଯେତେବେଳେ ଆମମାନେ ଯେକୌଣସି ପାପ କରୁଅଛୁ, ସେତେବେଳେ ନିଶ୍ଚୟ ଭାବୁଅଛୁ ଆମମାନେ ପାପ କ୍ଷମା ପାଇବା ଦରକାର। ଆଉ ଆମମାନେ ଗୁରୁଦ୍ୱାର, ମନ୍ଦିର, ମସଜିଦ, ଚର୍ଚ୍ଚକୁ ଯାଇ କ୍ଷମା ମାଗିବା ପାଇଁ ଚେଷ୍ଟା କରୁଅଛୁ। କିନ୍ତୁ ଆମେ କେଉଁ ଜାଗାକୁ ଯାଉଛୁ, କେଉଁ ସ୍ଥାନରେ କ୍ଷମା ମାଗୁଅଛୁ, ତାହା ହେଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଆମେ ମନ ଇଚ୍ଛା ଯେକୌଣସି ବ୍ୟକ୍ତିଙ୍କୁ ଯାଇ କ୍ଷମା ଯଦି ମାଗିବା, ସେ କ୍ଷମା ଦେଇପାରିବା ବ୍ୟକ୍ତି ହେଇଥିବେ, ତାହେଲେ ସେ କ୍ଷମା ଦେବେ। କିନ୍ତୁ ପବିତ୍ର ବାକ୍ୟ ବାଇବେଲ ସ୍ପଷ୍ଟ ଭାବରେ କହିଥାଏ, ଯୀଶୁଖ୍ରୀଷ୍ଟ କ୍ଷମାକାରୀ, କାରଣ ସେ ନିଜର ଉପରେ ଅତ୍ୟାଚାର କରୁଥିବା, କ୍ରୁଶରେ ମାରୁଥିବା ଲୋକମାନଙ୍କୁ ମଧ୍ୟ ସେ କ୍ଷମା କରିଥିଲେ ଆଉ କହିଥିଲେ, "ପିତା, ଏମାନେ କ'ଣ କରୁଛନ୍ତି ସେମାନେ ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର।" ତେବେ ଯେଉଁ ମହାପୁରୁଷମାନେ, ଯେଉଁ ଗଡ୍, ଯେଉଁ ଆଲ୍ଲା, ଯେଉଁ ଦେବାଦେବୀମାନେ, ସେମାନେ କେବେ ନିଜକୁ ସେମାନେ ନିଜେ କହିନାହାନ୍ତି ଯେ ଆମେ କ୍ଷମା ଦେଇପାରିବୁ, ଆମେ କ୍ଷମା ଦେବୁ। ବରଂ ସେମାନେ ପ୍ରତିଶୋଧ ନେବା ପାଇଁ ସବୁବେଳେ ଅସ୍ତ୍ରଶସ୍ତ୍ର ନିଜ ପାଖରେ ରଖିଥାନ୍ତି। କିନ୍ତୁ ଯୀଶୁଖ୍ରୀଷ୍ଟ ଯେଉଁ କଥା କହିଛନ୍ତି, "ପିତା, ଏମାନଙ୍କୁ କ୍ଷମା କର, ଏମାନେ କ'ଣ କରୁଛନ୍ତି ତାହା ଜାଣନ୍ତି ନାହିଁ", ତାହା ତାଙ୍କର ଜୀବନର ଶେଷ ମୁହୂର୍ତ୍ତରେ ଯନ୍ତ୍ରଣାର ପରିସ୍ଥିତିରେ କହିଥିଲେ। ତେଣୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ, ଯୀଶୁଖ୍ରୀଷ୍ଟଙ୍କର ଯାତନା ସହ୍ୟ ଦ୍ୱାରା ଆମମାନେ ପରିତ୍ରାଣ ପାଇଅଛୁ। ସେଥିପାଇଁ ବୋଲି ମନୁଷ୍ୟ ସମାଜ ପାଇଁ ଗୁଡ୍ ଫ୍ରାଇଡେ ଗୁଡ୍ ଅଟେ। ଯୀଶୁଖ୍ରୀଷ୍ଟ ଅତ୍ୟାଚାରିତ ହେଲେ, ଯୀଶୁଖ୍ରୀଷ୍ଟ ମୃତ୍ୟୁର ଶିକାର ହେଲେ, କିନ୍ତୁ ତାହା ଆମ ପାଇଁ ଗୁଡ୍ ଅଟେ। ଯଦି ଯୀଶୁଖ୍ରୀଷ୍ଟ ପୃଥିବୀକୁ ଆସିନଥାନ୍ତେ, ତାହେଲେ ଆମମାନେ ପରିତ୍ରାଣ ପାଇନଥାନ୍ତୁ, ଆମମାନେ ଯାତନାର ଶିକାର ହେଇଥାନ୍ତୁ, ଆମେ ଯାତନାର ପାତ୍ର, ଦୁଃଖର ପାତ୍ର ହେଇଥାନ୍ତୁ। ଅତି ଶୀଘ୍ର ମୁଁ ନିଜ ଘରକୁ ଆସିବି। ମୋ ପାଇଁ ପ୍ରାର୍ଥନା କରନ୍ତୁ ଏବଂ ଭଲ ଭଲ ପ୍ରସଙ୍ଗକୁ ନେଇ ଭିଡ଼ିଓ ବନେଇବି। ଆଉ ସେଇ ସମୟ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ପୁଣି ଥରେ କହିବା ପାଇଁ ଚାହେଁ, ମୋ ପାଇଁ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ।